ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ତିଆରି ହେଇଛି ବାବାଙ୍କର। ଆଉ ସେଇଠି ଯାଉଛି, ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି। କେତେ ସୁନ୍ଦର ଭାବରେ ବାବା ଶୋଇଛନ୍ତି ଆରାମରେ। ଏଠି ଆସିକି ସବୁ ଦର୍ଶନ କରିକି ଆରାମରେ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର। ବାବା ବୁଧେଶ୍ଵର ମନ୍ଦିର, ଭୁବନ ଗ୍ରାମରେ ଅବସ୍ଥିତ ଥିବା ବୁଧେଶ୍ଵର ମନ୍ଦିର। ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ହେଉଛି ଭୁବନ। ତ ସେଇଠି ଆମେ ଆସିଛୁ। ଏଇଟା ହେଉଛି ଷ୍ଟାଣ୍ଡ। ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୁବନ ବୁଧେଶ୍ଵର ମନ୍ଦିରରେ। ବହୁତ ବି ଲୋକ ଭିଡ଼ ଅଛନ୍ତି ଜଣାପଡ଼ୁଛି। ତ ଦେଖିପାରୁଥିବେ, ଇଏ ହେଉଛି ସେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମାନେ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ହେଉଛି ଭୁବନ। ସେଇଠି ଅବସ୍ଥିତ ବାବା ବୁଧେଶ୍ଵର ମନ୍ଦିର। ଦେଖିପାରୁଥିବେ, ସବୁ ଭକ୍ତମାନେ ପାଣି ଢାଳିକି ଆସିକି ଏବେ ଯାଉଛନ୍ତି ସବୁ। ଟିକେ ସ୍ଲୋ କରିବ ଗେଟ୍ଟା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ସେ ମନ୍ଦିର। ଚା ବହୁତ ଲୋକ ନା। ଆଜି ହେଉଛି ଶେଷ ସୋମବାର, ଶ୍ରାବଣ ମାସର ଆଜି ହେଉଛି ଶେଷ ସୋମବାର। ତ ବହୁତ ଲୋକ ସବୁଆଡ଼େ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ସବୁ। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ମାନେ କ୍ରାଉଡ଼ ପୁରା ଫୁଲ୍। ଏଇଠି ଗାଡ଼ିଟା। ତ ସାଙ୍ଗମାନେ, ଦେଖିପାରୁଥିବେ, ସବୁଆଡ଼େ ଲୋକ ପୁରା ଫୁଲ୍। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର, ବୁଧେଶ୍ଵର ମନ୍ଦିର। ଆମ ସାଙ୍ଗ ଆଉ ମୁଁ ଦୁଇ ଜଣ ଆସିଛୁ। ନମସ୍କାର। ତ ଦେଖନ୍ତୁ, ଆମେ ବି ଯାଉଛୁ, ଟିକେ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତାପରେ ଭିଡ଼ିଓ ବନେଇବୁ। ଆଉ ଏଇଠି ଲୋକଙ୍କ ପାଇଁ ଖାଇବାକୁ ଦେଉଛନ୍ତି। ଯେଉଁମାନେ ବୋଲବମ୍ ଆସିଛନ୍ତି, ତାଙ୍କମାନଙ୍କ ପାଇଁ ଖାଇବା ଷ୍ଟଲ୍ ତିଆରି କରିଛନ୍ତି। ଏଇଟା ଦେଖିପାରୁଥିବେ, ଲୋକ ସବୁ ଖାଉଛନ୍ତି। ଆଉ ଏପଟେ ହେଉଛି ମନ୍ଦିରଟା। ଆମେ ଯାଉଛୁ ମନ୍ଦିର। ତ ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର ଭିତରକୁ। ଆମେ ଟିକେ ଦର୍ଶନ କରିବୁ। ଦର୍ଶନ କରିକି ତାପରେ ଆସିବୁ। ଚାଲ ଯିବା। ଏଇଠି ଗୋଟେ ରୁଦ୍ରାଣୀ ତାଙ୍କର ରେକର୍ଡ଼ିଂ ଚାଲିଛି। ଏଇଠି ଗୋଟେ ବାଇଟ୍ ନେଉଛନ୍ତି। ଦେଖିପାରୁଥିବେ, ରୁଦ୍ରାଣୀର ବହୁତ ଲୋକ ହେଇଯାଇଛନ୍ତି। ଦେଖିପାରୁଥିବେ, ଶ୍ରାବଣ ମାସ ଶେଷ ସୋମବାର ପୁରା ଫୁଲ୍। ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ତିଆରି ହେଇଛି ବାବାଙ୍କର। ଆଉ ସେଇଠି ଯାଉଛି, ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି। କେତେ ସୁନ୍ଦର ଭାବରେ ବାବା ଶୋଇଛନ୍ତି ଆରାମରେ। ଏଠି ଆସିକି ସବୁ ଦର୍ଶନ କରିକି ଆରାମରେ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
तेरे नाम की जोत ने सारा हर लिया तमस मेरा। नमो नमो शंकर भोलेनाथ शंकर, हे त्रिलोकनाथ शंभो हे शिवाय शंकर। नमो नमो शंकर भोलेनाथ शंकर, रुद्रदेव हे महेश्वर।
ଆଜି ତ ଦେଖନ୍ତୁ, ଭଜନ କୀର୍ତ୍ତନ ମାନେ ଆଗେ ବୁଲିଦେବା ଆଗେ। ତ ଦେଖିପାରୁଥିବେ, କେତେ ବଡ଼ ଲାଇନ୍ ଲାଗିଛି ପାଣି ଢାଳିବା ପାଇଁ। ମାନେ ଟୋଟାଲି ଦୁଇଟା ତିନିଟା ରାଉଣ୍ଡ ହେଇଛି, ତିନିଟା ଲାଇନ୍ ହେଇଛି ପାଣି ଢାଳିବା ପାଇଁ। ତ ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିପାରୁନି। ଏଇଠି ପାଣି ଢାଳିବା ପାଇଁ ଟିକେଟ୍ କରାହେଉଛି, ମାନେ ମନ୍ଦିରର ଟିକେଟ୍ ଏଇଠି ଟିକେଟ୍ କରାହେଉଛି। ଏଇଟା ଦେଖନ୍ତୁ, କେତେ ବଡ଼ ଲାଇନ୍ ଦେଖିପାରୁଥିବେ।
ହେଇସାରିଲାଣି, କେତେ ବଡ଼ ଲାଇନ୍। ଏଇଟା ହେଉଛି ମେନ୍ ମାନେ ବାବାଙ୍କ ମନ୍ଦିର। ଏଇଠି ତା ଭିତରେ ପାଣି ଢଳା ହେଉଛି। କେତେ ଭକ୍ତ ସବୁ ଲାଇନ୍ କରି ଠିଆ ହେଇଛନ୍ତି। ମିନିମମ୍ ତ ପ୍ରାୟ ତଥାପି କେତେ ଲୋକ ପାଣି ଢାଳିକି ଯାଇସାରିବେ ନା ଆହୁରି। ତଥାପି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍, କେତେ ବଡ଼ ଭିଡ଼। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର। ଏପଟେ ବି ଦର୍ଶନ କରୁଛନ୍ତି। ଏଇଟା ହେଉଛି ମେନ୍ ମନ୍ଦିର ବାବାଙ୍କର, ଯେଉଁଠି ପାଣି ଢଳା ହେଉଛି। କେତେ ବଡ଼ ଲାଇନ୍ ଦେଖିପାରୁଥିବେ, ଦୁଇଟା, ତିନିଟା, ଚାରିଟା ଲାଇନ୍ ହେଇସାରିଛି। ତ ଗାଇଜ, ଇଏ ହେଉଛି ଆମକୁ କେତେବେଳେ ଆମକୁ ସୁଯୋଗ ମିଳିବ କି ନାହିଁ ଭିତରକୁ ଜଣା ନାହିଁ ପାଣି ଢାଳିବା ପାଇଁ। ମଝିରେ କୀର୍ତ୍ତନ ହେଉଛି, ସେଇଠିକି ଯିବା ଟିକେ ଆପଣମାନଙ୍କୁ ଦେଖେଇବା। ଡବଲ ଲାଇନ୍ ହେଇଛି, ଦେଖିପାରୁଥିବେ। ଏପଟେ ଗୋଟେ ଲାଇନ୍, ଏପଟେ ଗୋଟେ। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ, ମୁଁ ଯାଉଛି ବର୍ତ୍ତମାନ ଭୋଗ କିଣିବି। ଭୋଗ କିଣିକି ଟିକେ ଦର୍ଶନ କରିକି ଦେଖିବା, ଦର୍ଶନ କରିକି ତାପରେ ଯିବା। ବହୁତ ବି ଟାଇମ୍ ହେଇଗଲାଣି, ଦର୍ଶନ କରି ହେବ କି ନାହିଁ ଜଣା ନାହିଁ, ବହୁତ ଭିଡ଼ ଅଛି। ତ ଦେଖାଯାଉ। ଆରେ କିଣିଲୁ, କିଣିଲୁ। ତ ଏଇଟା ହେଉଛି ଭୋଗ ଦୋକାନ। ଯିଏ ବି ଆସିବ ଏଠି ଭୋଗ କିଣି ଭୋଗ ଲଗେଇ ପାରିବ ଠାକୁରଙ୍କ ପାଖରେ। ଦେଖୁଥିଲେ, ଇଏ ହେଉଛି ସେଇ ବାବାଙ୍କ ମାନେ ପ୍ରତିମୂର୍ତ୍ତି ଏଠି ଗୋଟେ ତିଆରି ହେଇଛି। ଏଠି ତ ଦେଖିଲେ ଆପଣମାନେ ମନ୍ଦିରରେ କେତେ ବଡ଼, ବହୁତ ଭିଡ଼ ଅଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ବହୁତ ଭିଡ଼, ନହେଲେ ଏତେ ଭିଡ଼ ହେଇନଥାନ୍ତା। ମୁଁ ଏଇପାଳି ଆସିନଥିଲି, ଯେ ପୂର୍ବ ପାଳିକା ଯାଇଥିଲି ମନ୍ଦିର, ମାନେ ପାଣି ଢାଳିବା ପାଇଁ ଆସିଥିଲି, ସେଥିପାଇଁ ଏଇପାଳି ଆସିନି। ସାଙ୍ଗଟା ଯାଇଛି ଭିତରକୁ, ସେ ଆସିଲେ ସାରିଲା ପରେ ଆମେ ତାପରେ ଯିବୁ ଘରକୁ। ଆଉ କେତେ ବଡ଼ ଲାଇନ୍, ବହୁତ ବଡ଼ ଲାଇନ୍, କେତେ ବଡ଼ ଲାଇନ୍। ମିନିମମ୍ ପାଣି ଢାଳିଲା 1000 1200 ପାଖାପାଖି ହେଇଯିବ। ଆଉ ବହୁତ ଲୋକ ଆଜି, ମିନିମମ୍ ତ ଲୋକ ହେଇଯାଇଛନ୍ତି 10-15 ହଜାର ପାଖାପାଖି ଲୋକ ହେଇଛନ୍ତି। ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିପାରୁନି, ତ ଯଦି ଭଏସ୍ ନ ଶୁଭୁଛି ଇଗ୍ନୋର କରିଦିଅନ୍ତୁ। ଯାଉଛି ଟିକେ ଚନ୍ଦନ ଲଗେଇବି, ଟିକେ ଯାଉଛି ଚନ୍ଦନ ଟିକେ ଲଗେଇବି, ତାପରେ ଦେଖିବା। ଏଠି ସବୁ ମାନେ ଯେଉଁମାନେ ଡୋନେଟ୍ କରିଛନ୍ତି ଏଇ ଯେଉଁ ପିତ୍ତଳ ଢାଙ୍କ ସବୁ ଏଇଠି ରଖାଯାଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଠାକୁର ଦର୍ଶନ କରିସାରିଲୁ। ଏଠି ଟିକେ ସାଙ୍ଗଟା କହୁଛି ଗୋଟେ ଫଟୋଟେ ଉଠାଇବ, ତାର ଗୋଟେ ଫଟୋଟେ ଉଠେଇବା। ତାପରେ ଆଜି ତ ସୋମବାର, କିଛି ମାନେ ଖାଇ ହେବନି, ସେଥିପାଇଁ ବିନା ପିଆଜ ରସୁଣ। ଏବେ ମୁଁ ଜୋତା ଆଣିନେବି।
କେଉଁଠି ଟିକେ ବିନା ପିଆଜ ରସୁଣ ଥିବ ହୋଟେଲରେ, ସେଠି ଟିକେ ନାସ୍ତା ଫାସ୍ତା କରିବା, ତାପରେ ଯିବା ଘରକୁ। ଆଉ ଘରକୁ ଗଲେ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ପାଇଁ ପୋଷ୍ଟ କରିବି। ଆଉ କ'ଣ, ଏଇଠି ଫଟୋଟେ ଉଠେଇବ ସାଙ୍ଗ କହୁଛି, ଏଠି ତାର ଗୋଟେ ଫଟୋଟେ ଉଠେଇବ। ଆପଣମାନେ ଦେଖନ୍ତୁ, ଏ ହେଉଛି ସେ ମନ୍ଦିର। ଜୟ ବାବା। ଅନା ଅନା ହେଇଗଲା, ଫଟୋ ଉଠେଇଲୁ। ଚାଲନ୍ତୁ, ତାର ଗୋଟେ ଫଟୋଟେ ଉଠେଇ ଦେଇକି ମୁଁ ଆପଣମାନଙ୍କୁ, ଆପଣମାନେ କେତେ ଲୋକ, ପୁରା ଭିଡ଼ ଅଲଗା ପ୍ରକାର, ବହୁତ ଲୋକ ହେଇଛନ୍ତି ଆଜି, କାହିଁକିନା ଶେଷ ସୋମବାର, ସେଥିପାଇଁ ବହୁତ ଲୋକ। ଆଉ ଏଇଠି ଗୋଟେ ବଢ଼ିଆ ମାନେ ଚିତ୍ରଟେ ମାନେ ତିଆରି ହେଇଛି ଗୋଟେ ବଢ଼ିଆଟା, ମୁଁ ଆପଣମାନଙ୍କୁ ଯାଇକି ସେଇଠି ଦେଖାଉଛି କେତେ ସୁନ୍ଦର ଲାଗୁଛି। ସେଇଟା ଗୋଟେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି, ଦେଖାଉଛି ଆପଣମାନଙ୍କୁ। ଆମେ ଯାଉଛୁ ଘରକୁ ଯିବୁ, ବହୁତ ହେଇଗଲା, ବହୁତ ସମୟ ହେଇଗଲାଣି, ଘରକୁ ଯିବୁ। ଘରକୁ ଯାଇକି ଘରେ ଅରୁଆ ଡାଲମା ଟିକେ ଖାଇବା, ଭୋକ ହେଲାଣି ବହୁତ, ଆଉ ସମ୍ଭାଳି ହେଉନି। ମାନେ ଆଜି ଏତେ ଲୋକ, ଶ୍ରାବଣ ମାସ ଲାଷ୍ଟଟା ବୋଲି ବହୁତ ଲୋକ।